ଦର୍ଶକ ବନ୍ଧୁ, ବୁଲିବାକୁ ଯିବାକୁ କିଏ ବା ଭଲ ନ ପାଏ? ନୂଆ ଜାଗାର ନୂଆ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଅଧିକାଂଶ ଲୋକ ବର୍ଷକୁ ଥରୁଟିଏ ହେଲେ ବି ବୁଲିବାକୁ ଯାଇଥାନ୍ତି। କିନ୍ତୁ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇଥିବାରୁ ଇଚ୍ଛା ଥିଲେ ବି ଅଧିକାଂଶ ଲୋକ ଦେଶ ବାହାରକୁ ବୁଲିବାକୁ ଯାଇପାରନ୍ତି ନାହିଁ। ଆପଣ ବି ଯଦି ଅଧିକ ଖର୍ଚ୍ଚ ଯୋଗୁଁ ବୁଲିବାକୁ ଯାଇପାରୁନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଏମିତି ଦେଶ ବିଷୟରେ କହିବାକୁ ଯାଉଛୁ, ଯେଉଁଟାକୁ ଆପଣ ଖୁବ୍ ଶସ୍ତାରେ ବୁଲିବାକୁ ଯାଇପାରିବେ। ଆଜ୍ଞା, ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ। ଦୁନିଆର ଏମିତି ଅନେକ ଦେଶ ରହିଛି, ଯେଉଁଠାରେ ଭାରତୀୟ ମୁଦ୍ରାର ମୂଲ୍ୟ ଢେର ଅଧିକ। ଯଦି ଶସ୍ତାରେ ଆପଣ ପୃଥିବୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଏସବୁ ଦେଶକୁ ବୁଲିବାକୁ ଯାଇପାରିବେ। କେତେକ ଦେଶରେ ତ ଆମ ମୁଦ୍ରାର ଦାମ ଡଲାର ଠାରୁ ମଧ୍ୟ ଅଧିକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଚାଲନ୍ତୁ ଜାଣିବା କେଉଁ ଦେଶରେ ଆମ ଟଙ୍କାର ମୂଲ୍ୟ ଅଧିକ। ଦର୍ଶକ ବନ୍ଧୁ, ଏହିପରି ଏକ ଦେଶ ହେଲା ଉଗାଣ୍ଡା। ଦର୍ଶକ ବନ୍ଧୁ, ଉଗାଣ୍ଡାର ମୁଦ୍ରାର ନାଁ ହେଉଛି ଉଗାଣ୍ଡାନ ସିଲିଂ। ପୂର୍ବ ଆଫ୍ରିକାରେ ଅବସ୍ଥିତ ଥିବା ଏହି କ୍ଷୁଦ୍ର ଦେଶର ଆଖପାଖରେ କୌଣସି ସମୁଦ୍ର ନଥିବା ବେଳେ କେବଳ ରହିଛି ହଜାର ହଜାର କିଲୋମିଟର ପରିବ୍ୟାପ୍ତ ପଡ଼ିଆ। ଏହାର ଏକ ବହୁତ ଗରିବ ଦେଶ। ତେବେ ଉଗାଣ୍ଡାରେ ଆମ ଭାରତୀୟ ମୁଦ୍ରାର ମୂଲ୍ୟ ପାଖାପାଖି 52 ଟଙ୍କା 25 ପଇସା ଉଗାଣ୍ଡା ସିଲିଂ। ଏଥିରୁ ସହଜରେ ବୁଝିପାରୁଥିବେ, ମାତ୍ର କିଛି ହଜାର ଟଙ୍କା ନେଲେ ଆପଣ କେତେ କମ୍ ଖର୍ଚ୍ଚରେ ଉଗାଣ୍ଡା ବୁଲିପାରିବେ। ଦର୍ଶକ ବନ୍ଧୁ, ଅନ୍ୟ ଏକ ଦେଶ ହେଲା କାମ୍ବୋଡ଼ିଆ। ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ ହେଉଛି କାମ୍ବୋଡ଼ିଆ। ଏହି ଦେଶର ଚାରିପାଖରେ ଥାଇଲାଣ୍ଡ, ମାଲେସିଆ, ଭିଏତନାମ ଭଳି ଦେଶ ଘେରି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପୁରାତନ ଐତିହ୍ୟ ପାଇଁ କମ୍ବୋଡ଼ିଆ ଜଣାଶୁଣା। ଦୁନିଆର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଙ୍ଗୋରୱାଟ ମନ୍ଦିର ମଧ୍ୟ ଏଠାରେ ରହିଛି। ଆମ ଦେଶର ଗୋଟିଏ ମୁଦ୍ରା ଅର୍ଥାତ୍ 1 ଟଙ୍କା ଏଠାକାର 57.33 କମ୍ବୋଡ଼ିଆନ ରିଆଲ ସହିତ ସମାନ। ମାତ୍ର 10,000 ଟଙ୍କା ଯଦି ନେଇ ଆପଣ କମ୍ବୋଡ଼ିଆ ଯାଉଛନ୍ତି, ତେବେ ଆରାମରେ ଏହି ଦେଶ ଭ୍ରମଣ କରି ଆସିପାରିବେ। ଦର୍ଶକ ବନ୍ଧୁ, ପାରାଗୁଏ। ଦକ୍ଷିଣ ଆଫ୍ରିକାର ମଧ୍ୟଭାଗରେ ପାରାଗୁଏ ଅବସ୍ଥିତ। ଏଠାକାର ଘନ ଜଙ୍ଗଲ, ପ୍ରାକୃତିକ ପରିବେଶ, ନୀଳ ସମୁଦ୍ର ରାଶି ଦେଖିବାକୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ପାରାଗୁଏ ଆସିଥାନ୍ତି। ଏଠାରେ ବିଭିନ୍ନ ଲୁପ୍ତ ପଶୁପକ୍ଷୀ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଏଠାରେ 1 ଟଙ୍କା ଭାରତୀୟ ମୁଦ୍ରାର ମୂଲ୍ୟ 92.01 ପାରାଗୁଏନ୍ ଗୁଆରାନି ସହିତ ସମାନ। ଶସ୍ତାରେ ପିକନିକ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ତେବେ ନିଶ୍ଚୟ ପାରାଗୁଏ ବୁଲିବାକୁ ଯାଆନ୍ତୁ, କାରଣ ଏହା ହେଉଛି ଗୋଟିଏ ଭଲ ବିକଳ୍ପ। ଲାଓସ ଦେଶ। ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ ଏସିଆ ସ୍ଥିତ ଏହି ଦେଶର ଚାରିପାଖରେ ମିଆଁମାର, ଚୀନ, ଥାଇଲାଣ୍ଡ ଆଦି ଦେଶ ଘେରି ରହିଛନ୍ତି। ଲାଓସଠାରେ ବହୁ ସଂଖ୍ୟାରେ ହାତୀ ବାସ କରୁଥିବାରୁ ଏହାକୁ ହଜାରେ ହାତୀଙ୍କ ଭୂମି ମଧ୍ୟ କୁହାଯାଏ। ଏହି ଦେଶ ୱିକଙ୍ଗ ନଦୀ ଓ ପାହାଡ଼ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ବୁଦ୍ଧ ମନ୍ଦିର ଦର୍ଶନ କରିବାକୁ ପ୍ରାୟ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ତେବେ ସବୁଠାରୁ ଭଲ କଥା ହେଉଛି, ଏଠାରେ ଆମ ଦେଶର ମୁଦ୍ରାର ମୂଲ୍ୟ ବହୁତ ଅଧିକ। ଏଠାରେ ଭାରତୀୟ ଟଙ୍କାଟେର ମୂଲ୍ୟ 124.88 ଲାଓ କିପ୍। ଆଉ ଏକ ଭଲ କଥା ହେଉଛି, ଏଠାକୁ ଯିବାକୁ ଭିସା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଲାଓସର ଏୟାରପୋର୍ଟରେ ହିଁ ଆପଣ ସିଧାସଳଖ ଭିସା ପାଇପାରିବେ। ଦର୍ଶକ ବନ୍ଧୁ, ଏହାପରେ ଆସନ୍ତୁ ଜାଣିବା ଗୁଇନିଆ ଦେଶ ବିଷୟରେ। ଦର୍ଶକ ବନ୍ଧୁ, ଗୁଇନିଆ ଦେଶ ପଶ୍ଚିମ ଆଫ୍ରିକାର ଏକ ଛୋଟ ଦେଶ। ଏଠାରେ ଭାରତର 1 ଟଙ୍କାର ମୂଲ୍ୟ 133.53 ଗୁଇନିଆ ଫ୍ରାଙ୍କ ସହ ସମାନ। ଏଠାକାର ମୁଦ୍ରାକୁ ଗୁଇନିଆ ଫ୍ରାଙ୍କ କୁହାଯାଏ। ଦର୍ଶକ ବନ୍ଧୁ, ଏହାପରେ ଆସୁଛି ଉଜବେକିସ୍ତାନ। ଦର୍ଶକ ବନ୍ଧୁ, ସୋଭିଏତ ରୁଷଠାରୁ ଅଲଗା ହୋଇଥିବା ଏହି ଦେଶ ତାସ୍କନ୍ଦ, ସମରକନ୍ଦ ଓ ବୁଖାରା ଆଦି ସହର ପାଇଁ ପ୍ରସିଦ୍ଧ। ଏଠାକାର ମୁଦ୍ରା ହେଉଛି ଉଜବେକିସ୍ତାନୀ ସୋମ୍। ଏଠାରେ ଭାରତର 1 ଟଙ୍କାର ମୂଲ୍ୟ 135.02 ଉଜବେକିସ୍ତାନୀ ସୋମ୍ ସହ ସମାନ। ବନ୍ଧୁ, ଏହାପରେ ଆସନ୍ତୁ ଜାଣିବା ସିଏରା ଲିଓନ୍ ଦେଶ ବିଷୟରେ। ଦର୍ଶକ ବନ୍ଧୁ, ସିଏରା ଲିଓନ୍ ଏକ ପଶ୍ଚିମ ଆଫ୍ରିକୀୟ ଦେଶ। ସିଏରା ଲିଓନରେ ଆର୍ଥିକ ସଙ୍କଟ ଚାଲିଥିବାରୁ ଏଠାକାର ଲୋକ ଭୋକରେ କାଳାତିପାତ କରୁଛନ୍ତି। ଏଠାରେ ଭାରତୀୟ 1 ଟଙ୍କାର ମୂଲ୍ୟ 137.03 ସିଏରା ଲିଓନିୟନ ଲିଓନ୍ ସହ ସମାନ। ଦର୍ଶକ ବନ୍ଧୁ, ଏହାପରେ ଆସିବା ଇଣ୍ଡୋନେସିଆ ଦେଶ ବିଷୟରେ। ଦର୍ଶକ ବନ୍ଧୁ, ଭାରତର 1 ଟଙ୍କାର ମୂଲ୍ୟ ଇଣ୍ଡୋନେସିଆରେ 193.56 ଇଣ୍ଡୋନେସିଆନ ରୁପିଆ ସହ ସମାନ। ଇଣ୍ଡୋନେସିଆକୁ ଦ୍ୱୀପ ସମୂହ ମଧ୍ୟ କୁହାଯାଏ। ଏଠାରେ ଆପଣ କେତେକ ଭାରତୀୟ ଦେବାଦେବୀଙ୍କ ପ୍ରାଚୀନ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ମାତ୍ର କେଇ ହଜାର ଟଙ୍କା ନେଇ ଆପଣ ଇଣ୍ଡୋନେସିଆ ଭ୍ରମଣରେ ଆରାମରେ ଯାଇପାରିବେ। ଦର୍ଶକ ବନ୍ଧୁ, ପରେ ଆସୁଛି ଭିଏତନାମ ଦେଶ। ଦର୍ଶକ ବନ୍ଧୁ, ଭିଏତନାମ ଏକ ଖୁବ୍ ସୁନ୍ଦର ଦେଶ। ଏଠାରେ ଭାରତୀୟ ମୁଦ୍ରାର ଦାମ ବହୁତ ଅଧିକ। ଏଠାରେ 1 ଟଙ୍କା ଭାରତୀୟ ମୁଦ୍ରାର ଦାମ 327.31 ଭିଏତନାମ ଡୋଙ୍ଗ ରହିଛି। ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଏହି ଦେଶ ବେଶ ଲୋକପ୍ରିୟ। ଏଠାରେ ଖୁବ୍ ସୁନ୍ଦର ଜଳଭାଗ ମଧ୍ୟ ରହିଛି। ଏଣୁ ଏହାକୁ ଜଳର ଦେଶ ମଧ୍ୟ କୁହାଯାଏ। ଗୋଟିଏ ଦିନ ରହିବା ଖାଇବା ପାଇଁ ଭିଏତନାମରେ ଆପଣଙ୍କୁ ମାତ୍ର 800 ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏହି 800 ଟଙ୍କାରେ ମଧ୍ୟ ଆପଣ ବହୁତ କିଛି ପାଇପାରିବେ ଭିଏତନାମରେ। ଏହାପରେ ଆସୁଛି ଇରାନ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ, ପାକିସ୍ତାନ ଓ ଇରାକ ମଝିରେ ଇରାନ ଅବସ୍ଥିତ। ଏକ ଛୋଟ ଦେଶ ହୋଇଥିଲେ ମଧ୍ୟ ଏହି ଦେଶରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ଭରପୁର ମାତ୍ରାରେ ରହିଛି। ଭାରତର 1 ଟଙ୍କାର ମୂଲ୍ୟ ଇରାନରେ 599.83 ଇରାନିଆନ ରିଆଲ ସହିତ ସମାନ। ଦେଶର ବିଭିନ୍ନ ସ୍ଥାନରେ ଭାରତୀୟ କଳାକୃତି ଦେଖିବାକୁ ମିଳେ। ଏଠାରେ ଏମିତି ଅନେକ ଐତିହାସିକ ସ୍ଥଳ ରହିଛି, ଯାହାକୁ ଦେଖିବା ନିମନ୍ତେ ବହୁ ଦୂରରୁ ଲୋକମାନେ ଚାଲି ଆସିଥାନ୍ତି। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଲିଷ୍ଟ ଦେଇଦେଲୁ। ଯଦି ଆପଣ ମାତ୍ର କେଇ ହଜାର ଟଙ୍କା ଖର୍ଚ୍ଚ କରି ଏହି ଦେଶକୁ ବୁଲିବାକୁ ଯିବେ, ତେବେ ଆରାମରେ ଆପଣ ଏହି ଦେଶଗୁଡ଼ିକୁ ଭ୍ରମଣ କରିପାରିବେ। ଯଦି ବି ଆପଣ ମାତ୍ର 10,000 ଟଙ୍କା ନେଇ ଯାଉଛନ୍ତି, ତେବେ ମଧ୍ୟ ଆପଣ ଏହି ଦେଶଗୁଡ଼ିକୁ ବୁଲି ଆସିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ପ୍ରେରଣା ଯୋଗାଇଥିବ ତଥା ଅନେକ ଜ୍ଞାନ ମଧ୍ୟ ଯୋଗାଇଥିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ଫଲୋ, ସବସ୍କ୍ରାଇବ୍ କରିଦିଅନ୍ତୁ।